ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ରାଜ୍ୟରେ ଆଉ 103 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି। ଦେଓଗଡ଼ରେ ସର୍ବାଧିକ 22ଟି ନୂଆ ପଜିଟିଭ। ଦେଶରେ 4000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 6977 ଆକ୍ରାନ୍ତ, 154 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 1,38,845। ଚେନ୍ ପୁଲିଂ କରି ଟ୍ରେନ୍ରୁ ଓହ୍ଲାଇଲେ ଶ୍ରମିକ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଓହ୍ଲାଇଲେ 305 ପ୍ରବାସୀ ଓଡ଼ିଆ। ଗୁଜରାଟ ଗାନ୍ଧୀଧାମରୁ ନିର୍ଗୁଣ୍ଡି ଆସୁଥିଲା ସ୍ୱତନ୍ତ୍ର ଟ୍ରେନ୍। ପରଲୋକରେ ଅଲିମ୍ପିଆନ ବଲବୀର ସିଂ ସିନିୟର। 95 ବର୍ଷ ବୟସରେ ମୋହାଲିର ଘରୋଇ ହସ୍ପିଟାଲରେ ଦେହାନ୍ତ। ତିନୋଟି ଅଲିମ୍ପିକରେ ସ୍ୱର୍ଣ୍ଣ ବିଜୟୀ ହକି ଦଳର ଥିଲେ ସଦସ୍ୟ। ଏବଂ ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରଭାବ। ଆଜିଠୁ 5 ଦିନ ଯାଏଁ 10ଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଅସୁସ୍ଥ ବ୍ୟକ୍ତି, ଛୋଟ ପିଲା ଓ ବୟସ୍କଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ।